ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଓଡ଼ିଆମାନଙ୍କ ଅତି ପ୍ରିୟ ଖାସି ମାଂସ ଆଳୁ ଝୋଳର ରେସିପି। ଏକଦମ ଭୋଜି ଷ୍ଟାଇଲରେ କିପରି ଭାବେ ପରଫେକ୍ଟ ବନେଇବେ, ପରଫେକ୍ଟ କଲର୍ ଆସିବ, ଝୋଳ ମଧ୍ୟ ଟେଷ୍ଟି ଲାଗିବ, ପୁରା ଟିପ୍ସ ସହିତ ସେୟାର କରିବି। ଏଥିରେ ଆପଣଙ୍କୁ ପ୍ରେସର୍ କୁକର୍ର ଆବଶ୍ୟକ ପଡ଼ିବ ନାହିଁ, ଖାଲି କଡ଼େଇରେ ହିଁ ମାଂସ ପୁରା ସିଝିଯିବ। ମାଂସ ବି ମସଲାଦାର ଆଉ ଜୁସି ହେବ, ଯାହାକି ଭାତ କିମ୍ବା ରୁଟି ସହ ଜବରଦସ୍ତ ଲାଗିବ। ପ୍ରେସର୍ କୁକର୍ରେ ବନେଇବା ଦ୍ୱାରା କ'ଣ ହୁଏ ନା, ମାଂସରୁ ଝୋଳଟା ଅଲଗା ହୋଇଯାଏ, କିନ୍ତୁ ଏଠି ସେଇ ଅସୁବିଧା ହେବ ନାହିଁ। ଆପଣ ଦେଖିପାରୁଥିବେ ମାଂସ ଆଉ ଆଳୁ ପୁରା ଝୋଳ ଝୋଳିଆ ଦେଖାଯାଉଛି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଖାସି ମାଂସ ଆଳୁ ଝୋଳର ପ୍ରସ୍ତୁତି। ଏଠି ମୁଁ ନେଇଛି 600 ଗ୍ରାମର ମଟନ୍। ମଟନ୍କୁ ଭଲ ଭାବରେ ସଫା କରି ନେଇ ଆସିଛି। ଏଇ ରେସିପି ପାଇଁ ମଟନ୍କୁ ଛୋଟ ପିସ୍ କରି ଆଣିବେ, ଯେମିତିକି ମଟନ୍ କଢ଼େଇରେ ସିଝିଯିବ। ଏଠି ମୁଁ ଅଳ୍ପ ଚର୍ବି ଥିବା ମାଂସ ଆଣିଛି, ଯାହା ଗ୍ରେଭି ସହ ତରଳି ଗ୍ରେଭିକୁ ବହଳିଆ କରିବ, ଯାହାଦ୍ୱାରା କି ଝୋଳଟା ଟେଷ୍ଟି ଲାଗିବ, ଏକଦମ ଡେଲିସିୟସ୍ ଲାଗିବ, କଲର୍ ବି ବଢ଼ିଆ ଆସିବ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇଛି। ୟାକୁ ଦୁଇ ଫାଳ କରି କାଟି ନେବେ। ଦେଖନ୍ତୁ, ଏଇଭଳି ଟିକିଏ ବଡ଼ ପିସେସ୍ରେ ସବୁତକ ଆଳୁକୁ ଏମିତି ଚୋପା ଥାଇ କଟ୍ କରିନେବେ। ଆଉ ଦୁଇଟି ଆଳୁକୁ ବି ଏଠି ମୁଁ କାଟି ନେଉଛି। ଏବେ ଏଠି ମସଲା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 1.5 ଚାମଚ ଜିରା, 1 ଚାମଚ ଧନିଆ, 6ଟା ଲଙ୍କା, 2ଟା ରସୁଣରୁ ଚୋପା ବାହାର କରି ନେଇଛି, ଆଉ ଅଦାକୁ ଛୋଟ ପିସ୍ରେ କାଟି ନେଇଛି। ଛୋଟ ପିସ୍ କାଟି ନେଲେ ନା ପେଷ୍ଟରେ ଭଲସେ ମିକ୍ସ ହୋଇଯିବ। ଏଠି ମୁଁ ଗୋଟେ ଜାର୍ ନେଇଛି। ଏବେ ଏଠିରେ ସବୁତକ ମସଲା ପକାଇ ଗ୍ରାଇଣ୍ଡ କରିନେବି। ପିଆଜକୁ ଏହିପରି ଛୋଟ ପିସ୍ରେ କାଟି ନେବେ। ମାଂସ ଝୋଳରେ ଗୋଟା ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ତ ଏଠି ମୁଁ 3ଟା ରସୁଣରୁ କିଛି କିଛି ଚୋପା ବାହାର କରି ନେଇଛି, ଆଉ 4ଟା ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ଏଠି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଏଠି ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଠି କାଟି ରଖିଥିବା ଆଳୁକୁ ଭାଜିବା। ଚୋପା ଥାଇକି ଏମିତି ଆଳୁକୁ ଭାଜିବା ଦ୍ୱାରା ମାଂସରେ ଆଳୁ ଗୋଟା ରହିବ, ଝୋଳରେ ଆଳୁ ଖାଇଲେ ଟେଷ୍ଟ ବଢ଼ିଆ ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁକୁ ଫ୍ରାଏ କରିବେ। ଆଳୁକୁ ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କଡ଼ା କରି ଭାଜିବେ। ଦେଖନ୍ତୁ, ଆଳୁ ଏବେ ଭାଜି ହୋଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଆଳୁକୁ ବାହାର କରିନେବା। ଆଉ କଡ଼େଇର ବାକି ତେଲକୁ ମଧ୍ୟ ବାହାର କରିନେବେ। ଏଠି ମୁଁ 4ରୁ 5 ଚାମଚ ପାଖାପାଖି ତେଲ ୟୁଜ୍ କରିଛି। ଯେହେତୁ ମୁଁ ଯେଉଁ ମଟନ୍ ନେଇଛି ସେଥିରେ ଟିକେ ଚର୍ବି ଅଛି, ତ ଏତିକି ତେଲ ଯଥେଷ୍ଟ। ତେଲ ଗରମ ହେବା ପରେ ଏଠି ମୁଁ ଅଧା ଚାମଚ ଚିନି ନେଇଛି। ଚିନି ପକାଇବା ଦ୍ୱାରା ତରକାରୀର ରଙ୍ଗ ବହୁତ ବଢ଼ିଆ ଆସିବ। ତ ଏବେ ଚିନିକୁ ତେଲରେ ମିକ୍ସ କରିନେବେ। ଏବେ କିଛି ଗୋଟା ମସଲା ଦେବା। 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, ଅଧା ଚାମଚ ଜିରା, 3ଟା ଗୁଜୁରାତି, 2ଟା ତେଜପତ୍ର। ଯାହା ବି ଗରମ ମସଲା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ଆପଣ ଦେଇପାରିବେ। ଟିକିଏ ଭାଜି ହେଇଗଲା ପରେ ଗୋଟା ରସୁଣକୁ ମିଶାଇ 1 ମିନିଟ୍ ଭାଜିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ରସୁଣ ଭାଜି ହୋଇଗଲା ପରେ କାଟି ରଖିଥିବା ପିଆଜକୁ ପକାଇବା। ଏବେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ କଡ଼ା କରି ଭାଜିବେ ନାହିଁ। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଭାଜିବେ। ଏବେ ପିଆଜ ଭାଜି ହୋଇଗଲାଣି, ତ ଗ୍ୟାସ୍କୁ ଏବେ ଲୋରେ ରଖିବେ, ନହେଲେ ପିଆଜ ପୋଡ଼ିଯିବ। ଏବେ ଆମେ ଯେଉଁ ବଟା ମସଲାକୁ ରଖିଥିଲେ ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା।
ପିଆଜ ଆଉ ମସଲାକୁ ଭଲ ଭାବରେ ମିଶାଇ 1 ମିନିଟ୍ ଭାଜିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ମସଲା ସବୁ ଭାଜି ହୋଇଗଲାଣି। ଏବେ 1 ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଚିଲି, 1.5 ଚାମଚ ମିଟ୍ ମସଲା, 1.5 ଚାମଚ ହଳଦୀ ଗୁଣ୍ଡ, ସବୁ ମସଲାକୁ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ଟିକେ କଷି ହୋଇଯାଇଛି। ଏବେ ମସଲା ଜାର୍କୁ ଧୋଇ ନେଇ 5ରୁ 6 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ମସଲାଟା ତଳୁ ଲାଗିବନି। ଏବେ ମସଲାକୁ ଭଲ ଭାବରେ ମିଶାଇ ଦେଇ ପୁଣି 3ରୁ 4 ମିନିଟ୍ ଘୋଡ଼େଇ ଦେବେ। 3ରୁ 4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତେଲ ମସଲା ଚାରିପଟେ ବାହାରି ଆସିଛି। ମସଲାଟା ଭଲ ଭାବରେ କଷି ହୋଇଯାଇଛି। ଏବେ ଧୋଇ ରଖିଥିବା ମଟନକୁ ପକାଇବା। ମଟନକୁ ପକାଇବା ପରେ ଏବେ ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ମଟନକୁ କେମିତି କଷିବା ଆଉ କଡ଼େଇରେ କିପରି ଭାବେ ସିଝେଇବା। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଯଦି ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖୁଛନ୍ତି, ତେବେ ମଟନରୁ ପାଣି ଛାଡ଼ିଯିବ, ଯାହାଦ୍ୱାରା ମଟନଟା ପୁରା ସିଝା ସିଝା ଲାଗିବ, ଭଲ ଭାବରେ କଷି ହେବନି। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି ମଟନକୁ ମସଲା ସହିତ ପାଖାପାଖି 10 ମିନିଟ୍ ପାଇଁ କଷିବେ। ଏବେ ଏଇ ଷ୍ଟେଜ୍ରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମଟନ୍ ମସଲା ସହିତ ଯେତେ କଷି ହେବ, ଆମ ତରକାରୀର ଟେଷ୍ଟଟା ମଧ୍ୟ ସେତେ ଭଲ ଆସିବ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ମଟନ୍ ପାଇଁ ସବୁବେଳେ ମୋଟା କଢ଼େଇ ନିଅନ୍ତୁ, ଯାହାଦ୍ୱାରା ମଟନ୍ ଭଲ ଭାବରେ କଷି ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପାଖାପାଖି 5 ମିନିଟ୍ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ପୁରା 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ମଟନ୍ ଏମିତି ଶୁଖିଲା ଶୁଖିଲା ଲାଗୁଛି। ଏବେ ଅଳ୍ପ ଟିକିଏ ଗରମ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 1 ମିନିଟ୍ ମଟନ୍କୁ ଟିକେ କଷିଦେବା। ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ପୂର୍ବରୁ ଭାଜି ରଖିଥିବା ଆଳୁକୁ ପକାଇ ମସଲା ସହିତ ମିଶାଇ ଦେବା। ଏବେ ଝୋଳ ପାଇଁ ଏଠି ମୁଁ ଗୋଟେ ଗିନା ଗରମ ପାଣି ନେଇଛି। ପାଣିକୁ ଭଲସେ ତରକାରୀରେ ମିକ୍ସ କରି ଲୋ ଫ୍ଲେମ୍ରେ ପାଖାପାଖି 30 ମିନିଟ୍ ପାଇଁ ଘୋଡ଼େଇ ଦେବେ। ମଝିରେ ମଝିରେ କଭର୍ କାଢ଼ି ତରକାରୀକୁ ମିକ୍ସ କରୁଥିବେ, ନହେଲେ ତଳୁ ଲାଗିଯାଇପାରେ। ତ ଏବେ 30 ମିନିଟ୍ ହେଇଗଲାଣି। ଏବେ ଏଥିରେ 100 ଗ୍ରାମ ଦହି ମିକ୍ସ କରି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖିପାରୁଥିବେ, ଫାଇନାଲି ଆମର ମଟନ୍ ଆଳୁ ଝୋଳ ରେଡ଼ି ହେଇଗଲାଣି। ଏଥିରେ ଏବେ ଅଧା ଚାମଚ ଗରମ ମସଲା ଆଉ କଟା ହୋଇଥିବା ଧନିଆ ପତ୍ରକୁ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଝୋଳ କେତେ ବଢ଼ିଆ ବହଳିଆ ହେଇଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ମଟନ୍ ବି ବଢ଼ିଆ ଭାବେ ସିଝି ଯାଇଛି। ବହୁତ ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି କିଭଳି ହାତରେ ମଟନ୍ ଛିଡ଼ି ଯାଉଛି। ଦେଖନ୍ତୁ ଏଠି। ଆପଣ ବି ମୋ ପ୍ରୋସେସ୍ରେ ନିଶ୍ଚୟ ଭୋଜି ଷ୍ଟାଇଲର ମଟନ୍ ଆଳୁ ଝୋଳକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।